ବର୍ଷାରେ ଗଡ଼ବଡ଼ ବରଗଡ଼ ଜୀବନଯାତ୍ରା। ଲଗାଣ ବର୍ଷାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ଅତାବିରା ଓ ଭେଡେନ ବ୍ଲକ। ବର୍ଷା ମାଡ଼ରୁ ବର୍ତ୍ତି ନାହାନ୍ତି ମଣିଷ ଓ ପଶୁ ଜନ୍ତୁ। କେବଳ ବରଗଡ଼ ସହରରେ ଭାଙ୍ଗିଛି 100ରୁ ଅଧିକ ଘର ଏବଂ ବନ୍ୟା ଜଳରେ ଭାସିଯାଇଛି 30ଟି ଛେଳି ଓ ମେଣ୍ଢାଙ୍କ ମୃତ୍ୟୁ ହୋଇଛି ଏଥିରେ। ଏପଟେ ପ୍ରଶାସନ ପକ୍ଷରୁ ବନ୍ୟା ଘେରରେ ଥିବା ଦୁଲମପୁର, ହରିଜନପଡ଼ା ଓ ପଣ୍ଡକିପାଲି ବନ୍ୟା ବିପନ୍ନଙ୍କୁ ଥଇଥାନ କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ବରଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ବନ୍ୟାଜଳ ଘେରରେ ରହିଛନ୍ତି ଅତାବିରା ବ୍ଲକ ଦୁଲମପୁରର 25ଟି ପରିବାର। ବନ୍ୟା ବିପନ୍ନ ଶନିବାର ରାତିରୁ ସ୍ଥାନୀୟ ସ୍କୁଲରେ ମୁଣ୍ଡ ଗୁଞ୍ଜିଛନ୍ତି। ସେପଟେ ଲଗାଣ ବର୍ଷାରେ ଭେଡେନ ବ୍ଲକ ପଣ୍ଡକିପାଲି ବାସିନ୍ଦାଙ୍କର 30ଟି ଛେଳି ମେଣ୍ଢାଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଗ୍ରାମବାସୀ ବାସହରା ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
କାଲି ଦିନ ଭେର ବର୍ଷା ହେଲା ଆଉ ପାଣି ସବୁ ଘରକେ ଢୁକି ଗଲା। ଆଉ ରାତି ଆମେ ଉଞ୍ଜା ଘରକେ ଗଲୁ, ତାଙ୍କର ଘର ଟିକେ ପକା ଥିଲା ବୋଲି ଠିଆ ହେଇକରି ରହିପାରିଲୁ। ଛୁଆମାନେ ସବୁ ଶୀତ କାକରେ ଭିଜି ଭୁଜା ଗଲେ ଆଉ ଟିଭି ପଙ୍ଖା ଯାହା ଥିଲା ଆମର ସବୁ ବୁଡ଼ିଗଲା।
ସବୁ ଉହୁଲିଗଲା, ଭିଜିଗଲା, କାଦୁଅ ହେଇଯାଇଛି ବାବୁ, ଧର ସକାଳ ବାହାଚିନି। ମତେ ସରକାର ମତେ ସୁଯୋଗ ଦିଅ ମତେ।
ପିନ୍ଧିବାକୁ କପଡ଼ା ବି ନାହିଁ ଆଜ୍ଞା, ଇଏ ହେଇକିରି ଅଛି। ମୁଁ କେମିତି ଚଳିବି ଆଜ୍ଞା? ଆପଣ ଦେଖନ୍ତୁ, ନାଇଁ ବୋଇଲେ ଦେଖନ୍ତୁ, ଯାହା କରନ୍ତୁ ସରକାର ଆଜ୍ଞା।
ପ୍ରବଳ ବର୍ଷା ମାଡ଼ରୁ ବର୍ତ୍ତିନି ବରଗଡ଼ ସହର। ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ସହରର 5ଟି ୱାର୍ଡରେ 2 ଫୁଟର ପାଣିରେ ଜଳବନ୍ଦୀ ହୋଇଥିଲେ ଅଞ୍ଚଳ ବାସିନ୍ଦା। ପୌର ପରିଷଦ ଓ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟର ପମ୍ପ ସାହାଯ୍ୟରେ ବର୍ଷା ଜଳ ନିଷ୍କାସନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅତାବିରା ବ୍ଲକରେ ସର୍ବାଧିକ 350.40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆମର ରିଲିଫ କୋର୍ଟରେ ଯାହା ପ୍ରାବଧାନ ଅଛି, ସେମାନଙ୍କୁ ଆମେ ସେ ଅନୁସାରେ ରିଲିଫ ଦେବୁ। ଯେଉଁ ଯେଉଁ ଘର ଭାଙ୍ଗିଛି, ସେମାନଙ୍କ ପାଇଁ ମଧ୍ୟ ସର୍ଭେ ଆରମ୍ଭ କରିଛନ୍ତି ସମ୍ପୃକ୍ତ ଅଞ୍ଚଳ ରାଜସ୍ୱ ନିରୀକ୍ଷକମାନେ ଏବଂ ତହସିଲଦାରମାନେ। ତାଙ୍କର ଯାହା ପ୍ରାପ୍ୟ ପାଇବା କଥା ରିଲିଫ କୋର୍ଟର ପ୍ରାବଧାନ ଅନୁସାରେ, ସେ ଅନୁସାରେ ତାଙ୍କୁ ଆମେ ଦେବା ପାଇଁ ପଦକ୍ଷେପ ନେବୁ।
ବନ୍ୟା କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଓ ପକ୍କା ଘର ପ୍ରଦାନ କରିବାକୁ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।